ନମସ୍କାର, ମୁଁ Madhusudan Sahu, vocational trainer in tourism and hospitality. ଆଜି ଆମେ ଆଲୋଚନା କରିବା factors responsible for successful tourism ବା ଜଣେ ସଫଳ ପର୍ଯ୍ୟଟକ ପାଇଁ ଦାୟିତ୍ୱପୂର୍ଣ୍ଣ କାରକ ଗୁଡ଼ିକ କ'ଣ ସବୁ ରହିବା ଆବଶ୍ୟକ। ପ୍ରଥମ କାରକ ହେଉଛି ପରିବେଶ କାରକ ବା ଏନଭାଇରନମେଣ୍ଟାଲ ଫ୍ୟାକ୍ଟର, ଯାହାର ପ୍ରଥମ ଉପାଦାନ ହେଉଛି ଜଳବାୟୁ। କୌଣସି ସ୍ଥାନର ଜଳବାୟୁ ପର୍ଯ୍ୟଟକମାନଙ୍କ ପାଇଁ ଏକ ଆକର୍ଷଣ ହୋଇଥାଏ, କାରଣ ଭଲ ପାଗ ଦେଖି ହିଁ ପର୍ଯ୍ୟଟକମାନେ ଛୁଟି କାଟିବାର ଯୋଜନା କରିଥାନ୍ତି। ଅନେକ ପର୍ଯ୍ୟଟକ ଉଷ୍ମ ଖରା ଓ ଶୁଖିଲା ଜଳବାୟୁ ପସନ୍ଦ କରିଥାନ୍ତି। ସେଥିପାଇଁ ୟୁରୋପର ଫ୍ରାନ୍ସ, ଇଟାଲୀ, ସ୍ପେନ୍ ଓ ଗ୍ରୀସ୍ ପରି ଦେଶ ସମୁଦ୍ରକୂଳିଆ ସ୍ଥାନରେ ବେଳାଭୂମି ପର୍ଯ୍ୟଟନର ବିକାଶ କରିଛନ୍ତି। ସେହିପରି ଭାରତ, ଶ୍ରୀଲଙ୍କା ଓ ଥାଇଲାଣ୍ଡର ସୂର୍ଯ୍ୟସ୍ନାତ ବେଳାଭୂମିକୁ ଅନେକ ପର୍ଯ୍ୟଟକ ଆକର୍ଷିତ ହୋଇଥାନ୍ତି। ଦ୍ୱିତୀୟ କାରକ ହେଉଛି ମନୋରମ ଦୃଶ୍ୟ ବା ବ୍ୟୁଟିଫୁଲ୍ ସିନେରୀ। ବିଭିନ୍ନ ସ୍ଥାନର ମନୋରମ ଦୃଶ୍ୟ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ସବୁ ସମୟରେ ପର୍ଯ୍ୟଟକମାନଙ୍କୁ ବେଶ ଆକୃଷ୍ଟ କରିଥାଏ। ଉଦାହରଣ ସ୍ୱରୂପ ବ୍ରିଟେନର ସବୁଜ ପ୍ରାନ୍ତର, ଇଟାଲୀର ଅଙ୍ଗୁର ବଗିଚା ଇତ୍ୟାଦି। ଏହାର ଦ୍ୱିତୀୟ କାରକ ହେଉଛି ଐତିହାସିକ ଓ ସାଂସ୍କୃତିକ କାରକ। ପର୍ଯ୍ୟଟକମାନେ ଐତିହାସିକ ସ୍ଥାନ ଭ୍ରମଣ ସହିତ ଏହାର ଗୁରୁତ୍ୱ ମଧ୍ୟ ଜାଣିବାକୁ ପସନ୍ଦ କରନ୍ତି, ଯେପରିକି ପୁରାତନ ଦୁର୍ଗ, ପ୍ରାସାଦ ଇତ୍ୟାଦି। ଏହାର ଶେଷ କାରକ ହେଉଛି ଧାର୍ମିକ କାରକ ବା ରିଲିଜିୟସ୍ ଫ୍ୟାକ୍ଟର। ଧାର୍ମିକ ଭାବନା ତୀର୍ଥଯାତ୍ରୀମାନଙ୍କୁ ଆକର୍ଷିତ କରିଥାଏ, ଯେମିତି ହିନ୍ଦୁମାନେ ଚାରିଧାମ ଯଥା ପୁରୀ, ବଦ୍ରିନାଥ, ଦ୍ୱାରିକା ଓ ରାମେଶ୍ୱରମ, ସେହିପରି ଖ୍ରୀଷ୍ଟିଆନ ମାନେ ଜେରୁଜେଲମ ଓ ମୁସଲିମ ମକ୍କା ଓ ମଦିନାକୁ ଧାର୍ମିକ ଭାବନା ତୃପ୍ତି ପାଇଁ ଜାଣନ୍ତି। ତ ଆଜି ଆମେ ଆଲୋଚନା କଲେ ଜଣେ ସଫଳ ପର୍ଯ୍ୟଟକ ପାଇଁ ଦାୟିତ୍ୱପୂର୍ଣ୍ଣ କାରକ ଗୁଡ଼ିକ କ'ଣ ସବୁ ରହିବା ଦରକାର। ଧନ୍ୟବାଦ, ନମସ୍କାର।